Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପଳେଇ ଆସିଲାଣି ଡବୁଲୁ। ତ ଡବୁଲୁ ଆସିଛି ମୋତେ ନେବା ପାଇଁ। ଆଉ ଆଙ୍କର ଚାଲିଛି ଅନ୍ଧାରେ ପୂଜା କାମ। ତ ସିଏ ଅନ୍ଧାରେ ପୂଜା କାମ କରୁଛନ୍ତି, କାରଣ କରେଣ୍ଟ ନାହିଁ। ତ ମୁଁ ତାଙ୍କ ପାଇଁ ବାଢ଼ି ଦେଇଛି ଭାତ। ଦେଖନ୍ତୁ, ଆଜି ଯାଉଛି। ଆଜି ବାଇଗଣ ଟମାଟୋ ତତେଇଛି, ମାନେ ଭାଜିଛି, ଭେଣ୍ଡି ଭଜା ଆଉ ଆଳୁ ଚଟଣି ଟିକେ। ତ ତାଙ୍କ ପାଇଁ ପଖାଳ ବାଢ଼ି, ତମ ପାଇଁ ବାଢ଼ି ଦେଇଛି। ମୁଁ ଯାଉଛି, ଚାଇଲାଣି। ଆଉ ମୂଷା, ମୂଷା ନାଇଁ, ଡବଲୁ ମାରି ପକେଇବ ମୋତେ। ତ ଚାଲିଲି ମୁଁ, ଡବୁଲ ଆସିଲାଣି ଆଉ ତା ସାଙ୍ଗରେ ଆଉ ଘର ଟିକେ ଯାଉଛି, ସେଇଠି ଆପଣଙ୍କ ସହିତ କଥା ହେବି। ଇଏ ୟାଙ୍କର ଖାଇ ଦେଇକି ଯିବେ ଆଉ ଘର ଲକ୍ କରିଦେଇକି। ତାପରେ ପିଲାମାନେ ଆସିଲେ ପୁଣି ପିଲାମାନଙ୍କୁ ନେବାକୁ ଡବୁଲ ଆସିବ। ମୁଣ୍ଡ କେମିତି ହେଇଛି, କୁଣ୍ଡେଇନି ମୁଣ୍ଡ ମୁଁ। ଆଉ ତ ମୁଁ ଯାଉଛି ସେଠି, କାରଣ ଲେଟ୍ ହେଲାଣି। ତ ସେଇଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପେଡ଼ା କଦଳୀ ସବୁ ଭୋଗ ଲଗେଇଛନ୍ତି। ଆଉ ଯାଉଛି। ନା, ଖାଉଛି, ଆସିଲେ ଖାଇ ପିଲାମାନେ। ମୁଁ ଯାଉଛି। ହଉ, ଘର ଲକ୍ କରିଦେଇକି ଯିବ। ଆଉ ଖାଇ ଖାଇ ପଳେଇବା, ନହେଲେ ମୋତେ ଛାଡ଼ି ସେ ପଳେଇବ ଯୋଉ ପିଲା। ଦେଖନ୍ତୁ ସାଙ୍ଗମାନେ, ମୋ ମା ବନେଇଛି ପାମ୍ପଡ଼। ଆଇ ତ ଓଦା କଣ ହେଇଛି, ଝାଳେଇକି?
ନାଇଁ, ଢାଳିନି, ତେଲ ମାରି ଦେଇଥିଲି।
ଓହୋ।
ଦରକାର ପାମ୍ପଡ଼, କଣ୍ଟାକ୍ଟ କରନ୍ତୁ।
ଆମ ରିଙ୍କି ପାମ୍ପଡ଼ ଦୋକାନ କରିବ। ଆଉ କାହାର ହଁ କଣ ନାହିଁ? ହଁ, ତ ପାମ୍ପଡ଼ ତିଆରି କରିକି ଆମ ରିଙ୍କି ଶୁଖେଇକି ବିକିବ। ଆଉ କେଉଁମାନେ ପାମ୍ପଡ଼ ଖାଇବେ, ରିଙ୍କି କଣ୍ଟାକ୍ଟ କରି, ଡବୁଲୁ କଣ୍ଟାକ୍ଟ କରିବେ। ଡବୁଲୁ କଣ୍ଟାକ୍ଟ କଲେ ତା ସ୍ତ୍ରୀ ବନେଇକି ଦବ, ପ୍ୟାକିଂ କରିକି। ଆଉ ପାମ୍ପଡ଼। ସାଙ୍ଗମାନେ, ମୁଁ ଆସିକି ଫ୍ୟାକ୍ଟ୍ରିରେ ଆଉ ମୋ ମାର ରିଙ୍କିର ଏଠି ଟେଷ୍ଟ ଭଲ ଅଛି। ଇସ୍, ଗୋଟାଏ କଞ୍ଚାରୁ ଛଣା ହେଇଯାଇଛି, ମାନେ କଞ୍ଚା ଛଣା ହେଇଯାଇଛି, ସେଥିପାଇଁ ହେଇନି। ଧରୁନୁ, ତେଲ ପଟ ପଟ ହେଇଛି, କେମିତି ଚାଖୁମ, କେତେ ତେଲ।
ଭଲ ଅଛି।
ହୁଁ, ଖା ଖା, ଆଇସ୍କ୍ରିମ୍ ଖା ମା ତ ମା।
ଦିଦି, କଣ ପାଇଁ ଆଣୁଥିଲୁ? ମୁଁ ଥଣ୍ଡା ଜୋର।
ହଁ, ଥଣ୍ଡା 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 ବାଟରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବାଟରେ।
100 ଥର ଛିଙ୍କି ସାରିଲିଣି।
ହଉ, ସବୁ ଛିଙ୍କି ତୁ ଖା। ଖାଉନ? ଆରେ ବଢିଆ ପରଟା କରୁଛି ରିଙ୍କି।
ଭଲ ପରଟା।
ଖାଲି ଆଳୁ ପରଟା ବଢିଆ ହେଇଥିଲା।
ସବୁ ରୋଷେଇ ଭଲ ହଉଛି।
ହୁଁ, ତାହେଲେ ପୁରା ଫାଷ୍ଟ ହବ ଆଉ ନମ୍ବର ୱାନ୍ ଆଉ।
ସବୁ ତରକାରୀ ପତ୍ର ସବୁ ଭଲ ହଉଛି। ଆଉ ଦିନେ ଅଧେ ଏମିତି ଲୁଣ ପାଣି କଥା।
ଏମିତି ହାତ କଥା ଏଇଟା କହିହବନି।
ଏମିତି କହିହବନି।
ସକାଳେ ମୁଡ୍ ନଥିବ ଯେ ଖରାପ ହେଇଯିବ।
ମୁଡ୍ ନଥିବ, ଖରାପ ହେଇଯିବ।
ରୋଷେଇ କରିବାକୁ।
କେତେବେଳେ ଦେହ ଭଲ ନଥିବ, ସେତେବେଳେ ଖରାପ ହେଇଯିବ, ବିରକ୍ତ ହେଇଯିବ।
ଗୋଟେ ସାମ୍ପୁ ଆଣିଲେ ଯାଇକି ଚଳିବ।
କାହିଁକି? ମୁଣ୍ଡ ପୁରା ସଫା କରିଦେଇଥିଲି ସେଦିନ। ଆଉ ରହ, ଆଉ 15 ଦିନ ଯାଉ, ଆଉ 15 ଦିନ ଯାଉ। ହଁ, ଏବେ ପୁରା ସଫା କରୁଛୁ, 8 ଦିନ କୁଆଡ଼େ ହେଇନି।
ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ଲଗେଇବା ଚାଲିଛି। ରୁପି ଟିକେ ଅଧିକା ହେଇଯାଇଛି ମୁଣ୍ଡରେ, ମା ଲେମ୍ବୁ ଲଗେଇ ଦଉଛି, ଲେମ୍ବୁ ରସ। ହଁ। ରୁପି ପ୍ରବଳ ରୁପି, ଥଣ୍ଡା ଦିନକୁ ତା ଚୁଟି ଗୁଡ଼ା ରଫ୍ ରଫ୍ ଲାଗିକି ପୁରା ରୁପି ପ୍ରବଳ, ରୁପି ପ୍ରବଳିଆ ହେଇଯାଇଛି, ବେଶୀ ଚୁଟି ଉପୁଡୁଛି। ଆଉ ଇଏ ହେଉଛି, ଲେମ୍ବୁ ରସ ଟିକେ ଲଗେଇ ଦଉଛି। ଏଇଠି ଆସି ତ ସଫା କରି ଲଗେଇ, ନିଜେ ଘରେ ଲଗେଇ ହେଉନି, ଆଉ ଟାଇମ୍ ବି ଟିକେ ହେଉନି। ଏଇଠି ଟିକେ ଲଗେଇଦେଲେ ଭଲ ହେବ। ଆଉ ଆମର ରିଙ୍କିର ରୋଷେଇ ଚାଲିଛି, ଯୋଗାଡ଼ ଯନ୍ତ୍ର ଚାଲିଛି, ଆଉ ମିଶିକି ଅଧା ଅଧି କରିଦେବୁ ଯାଉଛୁ ଆଉ।
ହେରା କଣ?
ହେଁ? ପାମ୍ପଡ଼, ପାମ୍ପଡ଼ ଆଈ କରିକି ଶୁଖେଇଛି। ଆଈ ଚୁଡ଼ା ପାମ୍ପଡ଼ କରୁଛି, ମା ଚୁଡ଼ା ପାମ୍ପଡ଼ କରିକି ଶୁଖେଇଛି। ଶୁଖିଲେ ଜଣା ପଡ଼ିବ ଛାଣିଲେ କେମିତି ହେଇଛି ଆଉ। ନା ମା, ତାହେଲେ କରିବା ଆଉ। ଆଉ ଏ ଗହମ ଆମର ଶୁଖୁଛି। ଘରକୁ ଆଇଲେ ଏଇ ଟିକେ ଫାଇଦା। ଆଉ ସବୁଆଡ଼େ ପା ଲଗେଇଦେ, ବେଗି ବେଗି ଲଗେଇଦେ, ରୋଷେଇ କରିବା ଡେରି ହେଉଛି।
ଆମେ ଆଜି ଫ୍ୟାକ୍ଟ୍ରି କଣ ପାଇଁ ଆଇଛେ?
ଆସିଲେ ଲେମ୍ବୁ ଲଗେଇବି। ଆଈ ଡାକିଲା ତ ଆସିଲି। ଆଉ ଭଲ ଲାଗୁନି, ବିରକ୍ତ ଲାଗୁଥିଲା ଆଇଲି। ଆଜି ଭଲ ଲାଗୁନଥିଲା, ଟିକେ ବୋର୍ ଲାଗୁଥିଲା, ସେଥିପାଇଁ ପଳେଇଲି। ଆଈ ଡାକିଲା ତ କଣ କରିବି, ଆସିଲି। କହିଲା ମା।
ଆମର ଦରକାର ହଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ସ୍ପେଶାଲ ଡାଲମା ଆଜି ବନା ହଉଛି, ଆଉ ମସଲା ଦିଆ ଡାଲମା। ହେଇଗଲା ମା ତମ ଗ୍ୟାସ ଏଟା ଉଠେଇକି କରିବାକୁ ପଡ଼ିବ ନା ଝିଅ? ନାଇଁ, ସମସ୍ତେ ଧରିବି।
ହେଇଟା ପୁରା ଆଇଁଷ ସନ୍ଦେଶଟା।
ମତେ ଚିଡ଼ଉଥିଲେ ମତେ ଡାକିବେ। ସାଙ୍ଗମାନେ, ଆଉ ଆମର ଆଜି ଗୋଟେ ମସଲା ଦିଆ ଡାଲମା ହେଉଛି। ଆଉ ପିଆଜ, ଅଦା, ରସୁଣ ସବୁ, ଟମାଟୋ କଷା ଚାଲିଛି।
ବଢିଆ ବାସ୍ନା ହଉଛି।
ହଁ ମ, ହଁ, ଏତିକି ଦିଅ, ବେଶୀ ଦରକାର ନାହିଁ। ଏତିକି ଏତିକି। ଏଥିରେ ପଇଲା ମସଲା ଗୁଣ୍ଡ। ଝିଅ, ଲଙ୍କା ଗୁଣ୍ଡ କାଇଁ?
ଲଙ୍କାଗୁଣ୍ଡଟା।
ରାଗଟା ଦେ ନା, କାଶ୍ମୀର ଏଇଟା।
ଏଇଟା ରାଗ।
ଏଇଟା ଥାଉ, ଏଇଟା ଥାଉ, କିଛି ଦରକାର ନାହିଁ ଲଙ୍କା ଗୁଣ୍ଡ, ଖାଇପାରିବେନି ପିଲା। ହେଇଗଲା। ଆଉ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ, ଜିରା ପାଉଡର ସବୁ ପଡ଼ିକି ମୋ ଡାଲମାଟା ହବ ଆଉ।
ତାକୁ ପାମ୍ପଡ଼ ଦେବି, ଛାଣିବାକୁ ପଡ଼ିବ, ମାମାକୁ ବାହାର କରିବି।
ହଁ, ମୁଁ ଛାଣିବି, ଥାଉ। ମୁଁ ଆଗ ସବୁ ଛାଣି ସାରେ, ପାମ୍ପଡ଼ ଶୁଖିଯିବ ଛାଣିଦେଲେ।
ଆମେ ଛାଣୁ, ଗୋଟେ ଗୋଟେ ଆମେ ଖାଇବୁ।
ରହିଥା ଦେଇଦିଲ ସେ ଦଉ ତ କି ଦଉନି ମସଲା କି ବାସ୍ନା।
ବଢ଼ିଆ ବାସ୍ନା।
ବଢ଼ିଆ ବାସ୍ନା। ହେଇଗଲା ସାଙ୍ଗମାନେ, ମସଲା ମୋର ରେଡ଼ି। ଦେଇଦେବା ଡାଲମାରେ।
ଛୋଟ ଟିକେ ଚୁଲି ଜାଳିଦେବୁ, ଚୁଲି ଜାଳିଦେବୁ। ଏ ଛୋଟଟା ମୋଟେ ଶୁଣୁନି ଝିଅ।
ନାଇଁ ବା।
ହଁ ପରା,
ଥରେ ଥରେ ଗାଲୁଆ ହଉଛି, ମାଡ଼ ଖାଉଛି ଥରେ ଥରେ।
ତାକୁ ନା ଯାଇ ହେରିକା ଦେଖିଏ।
କଣ ହେରିକା?
ସେ ନାଚିଲେ।
ନାଚ।
ହୁଁ।
ଦେଖେ, ନାଚିଲୁ।
ହେଁ।
ତୁ ଟିକେ ନାଚିଦେଲୁ।
ମୋର ସରିନି।
ତାର କେମିତି ସଇଲା?
ତାଙ୍କର ଛୋଟ ଗୀତଟା।
ହଁ, ତୁ ଆଗ ନାଚ, ମୁଁ ଆଗ ତୋର ଦେଖି ସାରିଲେ ତାପରେ ତାର ଦେଖିବି। ଦେ।
ହଉ।
ମତେ ଦେ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ସ୍ପେଶାଲ ଡାଲମା ଗୋଟେ ହେଇଛି, ମସଲା ଦିଆ ଡାଲମା। ଆଉ ତ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ଲାଗୁଛି, ଭଲ ଲାଗିବ। ତ ଦେଖିବା କ'ଣ ଲାଗୁଛି କ'ଣ ନାହିଁ। ଆଉ ଏପଟେ ମୋର ଚାଲିଛି ଛତୁ ଛଣା। ତ ଛତୁ ଚିପ୍ସ ଟିକେ କରିକି ଖାଇବୁ। ଆଉ ଚିଲି ଛତୁ କରିବୁ ବୋଲି ଭାବୁଥିଲି ଯେ ସେମାନେ ମନା କରୁଛନ୍ତି, କହୁଛନ୍ତି ଖାଲି ଛାଣ, ଆମେ ଛାଣିଲେ ଖାଇବୁ, ଆମେ ଚିଲି ଛତୁ କଲେ ଖାଇବୁନି। ତ ତାଙ୍କମାନଙ୍କ ଅର୍ଡ଼ର ଯାହା। ତ ଏ ଚାଲିଛି। ଆଉ ଏଠି ଥୁଆ ହେଇଛି ଅଣ୍ଡା ଗୋଟାଏ ଭଙ୍ଗା ହେଇକି ଥୁଆ ହେଇଛି। ଆଉ କାରଣ ଫାଟି ଯାଇଥିଲା ସେଇଟା ଜରିରୁ, ମୁଁ ରିଙ୍କି ଆଡ଼େଇକି ତାକୁ ସେମିତି ରଖିଦେଇଛି। ଆଉ ଅଣ୍ଡା ଟିକେ ଭଙ୍ଗା ହେବ। ଆଉ କ'ଣ ହେବ ଆପଣ ଆଉ ଟିକେ ଗଲେ ଦେଖିପାରିବେ। ଆଉ ଗୋଟେ ସ୍ପେଶାଲ ଜିନିଷଟେ ବନା ହେବ ଅଣ୍ଡାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଡାଲମା ଫୁଟି ଆସୁଛି, ଛୁଙ୍କ ହେଇସାରିକି ବସିଛି। ଆଉ ଆମ ରିଙ୍କି ସେଥିରେ ପକେଇଲା ମେଞ୍ଚେ ହେବ ଚଟଣି ପତ୍ର। ତ ଭରପୁର ଚଟଣି ପତ୍ର, ତା ମନ ଯେତେ ଏତେ ହେବ କାଟିକି ପକେଇଛି। ତ ସେ ହେଇଯାଉ, ଦେଖିବା ଚାଖିକି ସବୁ ଟେଷ୍ଟ କ'ଣ କହୁଛନ୍ତି। ଆଜ୍ଞା, ହେଇଛି ହେଇଛି।
ଗୋଟା ଗୋଟା।
ହଁ, ହେଲା ନା ଗୋଟା ଗୋଟା। ଦେଖନ୍ତୁ ସାଙ୍ଗମାନେ, ଚାଲିଛି ମୋର ଅଣ୍ଡା ଭଜା। ଅଣ୍ଡାକୁ ମୁଁ ବନଉଛି ଭୁଜିଆ, ଛୋଟ ଛୋଟ ଭୁଜିଆ ବନେଇଦେବୁ। ଅଣ୍ଡାକୁ ଛୋଟ ଛୋଟ ଭୁଜିଆ ବନେଇବୁ। ଆଉ ରିଙ୍କି ଏଠି ଫେଟୁଛି ଆଉ ଅଣ୍ଡା। ଆଉ ଡାଲମାଟା ଏଠି ରଖା ହେଇଛି।
ଆମଲେଟ୍ କରିଦେଲନି। ଯୋଉ ଅଣ୍ଡା ଅଛି ମାମା, ଯୋଉ ଅଣ୍ଡା ଅଛି ସବୁ ଦିଅ, ଫାଟି ଦିଅ, ଫଟେଇ ଦିଅ। ତା ହେଇଥିରେ ନୁହଁ, ଗୋଟେ ଅଣ୍ଡା କର ମୋ ପାଇଁ।
ବାବା ଆସିଲେ, ମୋ ବାବା ଆସିଲେ। ସାଙ୍ଗମାନେ, ଇଏ ତେଲରେ ପଇଲା ଆମର ଖାଲି ଅଣ୍ଡା, ଆଉ ସିଏ ହଉଛି ପିଆଜ ପଡ଼ିକି ହେଇଛି ଅଣ୍ଡା ଭୁଜିଆ। ଏଇଠି ପାଣି ଦେଲେ ହବନି, ଦେଖି ଦେଖି ଆଉ ଉଠି ଯାଇପାରେ। ହେଲା ହେଲା।
ଫେରିକି ଆଇବ, ସେଠି ଲୋକଟି ଡାକିଲା।
ଏଟା ପୋଛିବାକୁ ପଡ଼ିବ ନା?
କାହିଁକି ଫେରିକି ଆଇବ?
କୋଉଟା?
ଲୁଣ ପଡ଼ିନି, କିଛି ପଡ଼ିନି, ଖାଇବ। ମନ୍ଦିର ତିଆରି କରିବ ନା? ହଁ, ସେଥିରେ ସାହାଯ୍ୟ ମାଗିବାକୁ।
ତତେ ଏଇଟା କାହିଁ ଦେଖିକି ମା, ଖାଲି ଅଣ୍ଡା ଆମଲେଟ୍ ବାଜାରେ ଆମେ ଖାଉଥିଲୁ। ବଢିଆ ହଉଛି। ଖାଲି ଅଣ୍ଡା, ପିଆଜ ପଡ଼ିନଥିବ।
ଆପଣ ବାଡ଼େଇ ନେବେ।
ତା ୟାର ଟେଷ୍ଟ ବି ଗୋଟେ ଅଲଗା।
ସିଏ ଗୋଟେ ବେକାରରେ କାଠିଟା ମାରିଦେଲା।
ଏ ଦେଖନ୍ତୁ ସାଙ୍ଗମାନେ, ଚାଲିଛି ଅଣ୍ଡା।
ପଇସାଟା ଦେଇକି କଣ?
ସାଙ୍ଗମାନେ, ଆମର ପଇଲା ଡାଲମା। ଆଗ ତାକୁ ଦବା ଘାଣ୍ଟି, ନହେଲେ ସିଏ ହବ ଛିଟିକା ପଡ଼ିଯିବ।
ଧୂଆଁ ବାହାରୁଛି।
ଧୂଆଁ କରୁଛି କଣ ମୁଁ?
ମାଲୋ, ମୁଁ ପ୍ରେସର ଟେକି ପାରୁନି ନା।
ପ୍ରେସର ଫୁଲ ହେଇଛି, ଆଉ ଟେକି ପାରୁନି ମୋ ଗୋଟା ହାତରେ।
ଆରେ, ଲଙ୍କା ତିନିଟା କଣ ପଳେଇଲା?
ଏ ପ୍ରେସର ଆଇଁଷ କରନା।
ନା ନାଇଁ, ପ୍ରେସର କାହିଁ ଆଇଁଷ କରିବି?
ହଁ, ଲଗେଇ ଦିଅ।
ଟେକି ହଉନି, ବୁଝିଲୁ କି? ଧରି ହଉନି। ମୋ ଏଇ ହାତଟା ବି ସହଜେ କମଜୋର ଟିକେ। ଡାଲମା ତତେ କେମିତି ଦେଖାଯାଉଛି?
ବଢ଼ିଆ ହେଇଛି।
ଚାଖିଛୁ? ଲୁଣ ହେଇଛି କେମିତି ଚାଖିଦେବୁ ଟିକେ।
ନା, ମୁଁ ଚାଖିନି।
ମୁଁ ଚାଖିଲେ ଜାଣିପାରିବିନି ତ।
ସେତିକି ହେଇଥିବ।
ନାଇଁ, ପଡ଼ିଯାଉ। ଆମେ ତ ଚାରି ଜଣ ଖାଇବା, ଏତିକି ଖାଇବାନି।
ଖାଆନ୍ତୁ, ଏତେ କିଛି।
ତ ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଅଣ୍ଡା ଡାଲମା। ମୋ ବାବାଙ୍କର ଫେଭରେଟ୍ ହେଲା ଅଣ୍ଡା ଡାଲମା। ଦେଖନ୍ତୁ ସାଙ୍ଗମାନେ, ଆମର ଟେଷ୍ଟି ଟେଷ୍ଟି ଅଣ୍ଡା ଡାଲମା। ଆଉ ତ ବାଢ଼ିବା ଖାଇବା ପାଇଁ। ଅଣ୍ଡା ଡାଲମା ଏକଦମ ରେଡ଼ି। ଆଉ ଆ ଦେହରେ ସବୁ ପଡ଼ିଛି। ଗରମ ମସଲା ପାଉଡ଼ର ମଧ୍ୟ ମୁଁ ପକାଇ ଦେଇଥିଲି। ବାଢ଼ିବା ଖାଇବା ପାଇଁ। ଏଇତିକ ସାଧାରେ ମୁଁ ରଖିଛି ଆମ ପାଇଁ, ଆଉ ସେଇତିକ ହେଉଛି ଆଇଁଷ ପଡ଼ିଛି। ଆଉ
ଭାଇ, ଟିକେ ଲୁଣ ଦିଅ।
କାହାର? ତୋର କେମିତି ସମସ୍ତଙ୍କର ଆସିଯାଉଛି। ଆଜିକାଲି ଆଉ କାହାର ଚୁଟି ରହୁନି।
ଆରେ, ଏଇ ଝିଅ ପାଉଛନ୍ତି କଣ? ମୁଁ ବାବାଙ୍କ ପାଖକୁ ଯାଇଥିଲି ବୋଲି।
ଆରେ, ଏଥିରେ ଚାମଚ ପଡ଼ିଛି, ହାତ କାହିଁ ଲଗାଉଛୁ?
ରିଙ୍କି, ଏଇଟା ଡବଲୁକୁ। ଏଇଟା ରାଜାରାମ ଦି ଜଣ। ରାଜାରାମ, ଗୋଟେ ଥର ସାଲାଡ଼ ଖା।
ଝିଅ ତ ଦେଖୁଛି, ନମସ୍କାର କରୁଛି।
ଦି ଜଣ ଯାକ ମୁଁ ମା କହୁଛି।
ଲଙ୍କା ଚକଟ ଦି ଯାହାର ଖାଇ। ବାବା, ତମେ ସାଲାଡ଼ ଖାଇବନି?
ନା ନା।
ନନା ପାଇଁ ରଖିଦେବ।
ଏ ନନା ପାଇଁ ସାଲାଡ଼ ଅଛି, ଆମ ତିନି ଚାରି ଜଣଙ୍କୁ। ନନା ବି ରଖିଛି, ସମସ୍ତଙ୍କୁ ଦବୁ। ଭାଗ ବାଣ୍ଟିବୁ। ବୋଉ।
ଆମର
ପାମ୍ପଡ଼ ଲାଷ୍ଟରେ। ତ ଦେଖନ୍ତୁ ସାଙ୍ଗମାନେ, ଖାଇବା ଡାଲମା, ତା ସାଙ୍ଗରେ ଅଣ୍ଡା ଭୁଜିଆ ଆଉ ପାମ୍ପଡ଼, ସାଲାଡ଼। ଏ ଡାଲମା ଆଜି କେମିତି ଲାଗୁଛି? ଟେଷ୍ଟ ଅଛି ଟି?
ଟିକେ ଅଲଗା।
ଟିକେ ଅଲଣା ହେଇଛି। ଆଉ ଅଲଣିଆ ଡାଲମା ସାଙ୍ଗମାନେ ଆଜି ଆମେ କରିଛୁ, ରିଙ୍କିର ମୋର ମିଶିକି। ସିଝେଇଲା ଲୋକ। ଚିପ୍ସ ହେଇଛି। କୋଉ ଚିପ୍ସ ହେଇଛି?
ଛତୁ।
ଆଲୋ, ଛତୁ। ବାବାଙ୍କର ଫେଭରାଟ କଲରା ସିଝା।
ଲୁଣ ଟିକେ ଆଣ।
ହଉ, ଏଇଠିକି ଦଉଛି। ମା, ଟିକେ ଏଠିକି ଲୁଣ ଲଙ୍କା ଦେଇଦେଲୁ ବାବାକୁ।
ନା ନା, ଖାଲି ଲୁଣ।
ଖାଲି ଲୁଣ।
ଏ ଦେଖନ୍ତୁ ସାଙ୍ଗମାନେ, ଆମର ଛତୁ ଚିପ୍ସ। ରିଙ୍କି, ମତେ ଯୋଡ଼େ ଦେଇଦିଅ, ଅଳ୍ପ ଅଳ୍ପ ଏତିକି।
ଅଳ୍ପ ଅଳ୍ପ ଦେ, ଆମ ପାଇଁ ରଖିଦେ। ଆମର ଆଇଁଷ ଆମେ ଖାଇବା ନା।
ଆମ ପାଇଁ ଅଧିକ ରଖ, ତାଙ୍କୁ କମ୍ କମ୍ ଦେ।
ସେପଟ ରଖି ସାରିଲା ପରେ ତିନି ଚାରି ଖାଇବ ଗୋଟେ ଛତୁ।
ରାମ ଚିପ୍ସ ଖାଇବନି? ହଁ, ହେତିକି ଦେ, ହେତିକି ଦେ, ହେତିକି ଦେ।
ତମେ ଚାରି ଜଣ ପୁଣି ଅଛ। ଖାଉ ଥାଉ।
ଆମର କଣ ତିନିଟା ପାମ୍ପଡ଼?
ହୁଁ।
ସାନଟା ମୋ ଝିଅ ଧରିଛି ଯିବି ସାନଟା।
ଦିଟା ଖାଇଥିଲା ପରା।
ଲୁଣ ଦିଟା।
ଝିଅ, ଭାଇକି ଟିକେ ଆଳୁ ଆଳୁ ଡାଲମା ଦେ।
ପାଞ୍ଚଟା ପାମ୍ପଡ଼।
ଆଳୁ ଆଳୁ ଦେ।
ପ୍ରେସରରେ ପଡ଼ିବ।
ଡବଲୁ, ଟିକେ ଆଳୁ ଆଳୁ ଦେ ଦେ।
ଯେ ପ୍ରେସରଟା।
ଥିଲି ଟଣ୍ଟିଲ ସେ ପିଆକୁ। ଇଏ ବି ଆଙ୍କର ବି ତାଙ୍କଠୁ ଅଦ୍ଭୁତ ପ୍ରକାର କୋଶ୍ଚିନି ଶୁଣୁଛନ୍ତି, ଧରିକି ମାଡ଼ି ବସି ନା। ଇଏ କହୁଛନ୍ତି ପଇସା କହୁଥିଲୁ। ମୁଁ ମାଡ଼ ଗୋଡ଼ି କରିବାକୁ ମୋ ବଳ ଅଛି, ତାଙ୍କୁ ଧରିବାକୁ ବଳ ଅଛି, ପେଲିବି ତାକୁ। ମା ତା ମାମୁଁ ଚିଡ଼େଇ ଦେଲା ଯେ ଡେଇଲା ମୋ ଉପରକୁ ହନୁମାନ ଭଳିଆ। ଆଉ ହନୁମନ୍ତ ଭଳିଆ କିନ୍ତୁ ବଇଛି ଦେଖ। ଖାଲି ମାଡ଼ ଗୋଡ଼ି କରୁଛି ସମସ୍ତଙ୍କ ସାଙ୍ଗରେ।
କୋଉଠି ରହିବୁ?
ଆହୁରି ଭଲ ଦେଖିଲା କେମିତି କହୁଛି ଦେଖ ସାଙ୍ଗେ ସାଙ୍ଗେ।
କୋଉଠି ରହିବ? କୋଉଠି ରହିବୁ?
ଆଉ ତମେ ଖାଇଦିଅ, ଖାଇଦିଅ। ଆହୁରି ପାମ୍ପଡ଼ଟା ମିଶି ଯାଇଥିଲା ସାଙ୍ଗମାନେ, ପାମ୍ପଡ଼ ବି ଦିଆ ହେଇଗଲା।
ଠିକ।
ଆମ ବାବା ଖାଇବୁଛନ୍ତି, ତାଙ୍କର ସରିନି, ଆଉ ସେମାନଙ୍କର ସବୁ ସରିଲାଣି। ଆଉ ଏଇଠି ସାଙ୍ଗମାନେ ବଡ଼ା ହବ ଆମ ପାଇଁ କଦଳୀ ପତ୍ରରେ। ନାଇଁ ନାଇଁ, ଥାଉ ଥାଉ, ଧୋଇଦବା। ଆରେ ଖାଇବା ଆଗ, ଖାଇଦେଲେ ଧୋଇଦବା। ଆରେ ଖାଇଦବା, ଧୋଇଦବା। ଆଉ ଖାଇବ କଣ?
ଖାଇବା କଣ?
ଆମେ ଖାଇବୁ।
ଖାଇବା କଣ?
ଖାଇବା ମାନେ ଖାଇବା, ଖାଇବାକୁ ଖାଇବା।
ଆ ଗୋଡ଼ ଲେସେସ୍ କଣ?
ଦିଅ।
କଣ କହିଲା? ଗୋଡ଼ ଇଂଲିଶ?
ଗୋଡ଼ ଲେସେସ୍ କ'ଣ? ପାରାଲିସିସ୍ ତ ପାରାଲିସିସ୍, ଗୋଡ଼ ଲେସେସ୍ କ'ଣ?
ତାର ଗୋଡ଼ ନଥିବ।
ନାଇଁ, ଗୋଡ଼ ନଥିବ ସେ ତ ହାତ ଲେସେସ୍ ହେଲେ କଣ ହବ?
ହାତ ଲେସେସ୍ ହେଲେ ହାତ ଚଳିବନି, ଗୋଡ଼ ଲେସେସ୍ ହେଲେ ଗୋଡ଼ ଚଳିବନି।
କେମିତି ଗୋଡ଼ ଲେସେସ୍ ହେଲା ଗୋଡ଼ ନଥିଲେ?
ତୁ ମେଡିକାଲ ପଢେ ମ।
ଗୋଡ଼ ନଥିଲେ ହେଲା ଗୋଡ଼ ଲେସେସ୍ ନୁହଁ?
ଶିଖଉଥିବେ, ତାଙ୍କୁ ବି ଛନିଆ କରିଦବ ବସ୍ତା ପଚାରିକି। ଇଏ କହିବେ, ପୁଅର ଏଇଠି ବାଟ, ଏଇଠି ଗେଟ୍, ଘରକୁ ପଳା।
ତାକୁ କେତେବେଳେ ଅପରେସନ ନହେଲେ କରିଦେବେ।
ଯେ ପାମ୍ପଡ଼, ଘରକୁ ପଳା ପୁଅ।
ମାମା।
ଘରକୁ ପଳା।
ଏଇଟା ଗୋଟେ ଭଲ ହେଇଛି ଗୋଟେ
ଗୋଟେ ଡୁମ୍ବା ଭଳିଆ। ଆରେ ଆରେ ଆରେ, ଏଠିକି ଆସ।
ମସଲା କଣ ଭାଇ?
ତୁ ଦେ।
ଶୁଅ, କାଟିକି ବାହାର କରିବା ଦେଖିବୁ।
ଏଇଠି ସିଧା ବୁଲି ଯାଉଛୁ ଆମ ଆଡ଼େ।
ରହ, କଦଳୀ ପତ୍ର ବୁଲେଇ ଦବା। ଏ ନନାଆଡ଼େ ପତ୍ର ହେଇଗଲା। ବୁଲେଇ ଦେବେ। ଡାଲମା ଚାଖିଲୁ ମା।
ମୁଁ ଦେଇଛି।
ଓ ସାଙ୍ଗମାନେ, ପୁରା ଟେଷ୍ଟି ଟେଷ୍ଟି ଖାଇବା।
ଏଇ ମତେ ସ୍କ୍ରିନସଟ୍ ପଠେଇବୁ।
କି ମଜା ଲାଗୁଛି ଆଉ କୁହନ୍ତୁନି।
ମଜା କାହିଁକି ଲାଗୁଛି?
ମଜା କାହିଁକି ଲାଗୁଛି?
ଖାଇବା ତ ଖାଇବା, ମଜା କଣ ପାଇଁ ଲାଗୁଛି?
ତମେ ତ ବୁଝିପାରିବ।
ବୁଝିବା ମାନେ କଣ? ହଁ, ବୁଝିବା ମାନେ କଣ?
ଜାବୁଡ଼ା।
ଜାବୁଡ଼ା କଣ?
ଗାଲରେ ବାଜିବ।
ଗାଲ କଣ?
ପାଖକୁ ଦେଖ।
ଆମେ ତ ମୋଡ଼ା ପାଖକୁ କହିବି ଗାଲଟା କୋଉଠି।
ନେଇକି ଆଉଛି, ହଁ।
ଆଜି ଯିବ ଯଦି ଯିବ।
ହଁ, ସେ ଜିମ୍ ଆଗ ଇମ୍ପୋର୍ଟାଣ୍ଟ।
ଜିମ୍ ଇମ୍ପୋର୍ଟାଣ୍ଟ ତାର। ତ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ, ଖାଇ ପିଇ ବିଦାୟ। ଆଉ ମୋ ଚୁଟି ପୁରା ରୁଟି ଗୁଡ଼ା କୁଆଡ଼େ ପଳେଇଛି। ତ ଲେମ୍ବୁ ଲଗେଇଦେଲେ ଟିକେ ଭଲ ଲାଗିଲା। ଶୁଖିନି ମୁଣ୍ଡ। ହଁ ବିଷ୍ଣୁ, ଥାଉ ନା, ଯାଉଛି ଯାଉଛି। ଆ ରାମା, ରାମ ଟ୍ୟୁସନ୍ ହବ, ବ୍ୟାଗ୍ ଆଣିକି ଆଇଛି। ପୁଣି ଆଉ ଥରେ ବ୍ୟାଗ୍ ନେଇକି ଯିବ ଘରଠି ଟ୍ୟୁସନ୍। ତା ଗୁରୁମା ଆସିକି ଠିଆ ହେଇଛନ୍ତି। ହଁ, ଆସେ ରିଙ୍କି ଥା। ଆମେ ଚାଲିଲୁ ସାଙ୍ଗମାନେ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବେ ଆପଣଙ୍କ ସହିତ। ରହିଯାଉଛି, ବାଏ ବାଏ।